ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ସିଟି ଜିଏସ୍ଟି ଏନଫୋର୍ସମେଣ୍ଟ ଟିମ୍ର ଚଢ଼ାଉ। ରାଇରଙ୍ଗପୁରର ଏପଲ ଇଲେକ୍ଟ୍ରିକାଲ ଏବଂ ଅନୁରାଧା ସେଲ୍ସ ନାମକ ଦୁଇ ବଡ଼ ସଂସ୍ଥା ଉପରେ ରେଡ୍ ହୋଇଛି। ଜିଏସ୍ଟି ଠକେଇ ଅଭିଯୋଗରେ ହୋଇଥିଲା ରେଡ୍। ବାଲେଶ୍ୱର ଏବଂ ମୟୂରଭଞ୍ଜର ସିଟି ଜିଏସ୍ଟି ଏନଫୋର୍ସମେଣ୍ଟ ଟିମ୍ର 10 ଜଣିଆ ଟିମ୍ ଏକା ସଙ୍ଗରେ ପାଞ୍ଚଟି ସ୍ଥାନରେ ରେଡ୍ କରିଥିଲେ। ଏପଲ ଇଲେକ୍ଟ୍ରିକାଲ୍ସରେ ଚଢ଼ାଉ ସମୟରେ ରାଇରଙ୍ଗପୁର ଗୋଶାଳା ଭିତରେ ମଧ୍ୟ ଗୋଦାମ କରାଯାଇଥିବା ଖବର ସାମ୍ନାକୁ ଆସିଥିବା ବେଳେ ଗୋଶାଳାରେ ମଧ୍ୟ ଜିଏସ୍ଟି ଟିମ୍ ଚଢ଼ାଉ କରିଥିଲେ। ତେବେ ଗୋଦାମ ଏବଂ ଦୋକାନରେ ଥିବା ସମସ୍ତ ଷ୍ଟକ୍ର ଡେଟା ଏବଂ ଜିଏସ୍ଟି କାଗଜପତ୍ର ଗୁଡ଼ିକ ଜବତ କରି ଯାଞ୍ଚ କରାଯିବ ଏବଂ ଫାଇନ୍ କରାଯିବ ବୋଲି ସୂଚନା ଦେଇଛନ୍ତି ମୟୂରଭଞ୍ଜ GST commissioner Kulamani Biswal.
Principal place of business ଆପୋଲୋର ଏବଂ ତାଙ୍କର ହନୁମାନ ବାଟିକାରେ ଥିବା ଅନୁରାଧା ସେଲ୍ସ ଏବଂ ଗୋଶାଳାରେ, ବନ୍ଧନ ବ୍ୟାଙ୍କ ଉପରେ ଏବଂ ଏଇ ସାଇଡ଼ରେ ଦେଖନ୍ତୁ, ଅଳଙ୍କାର ଦୋକାନ ପଛପଟରେ ଯାହା ଅଛି, ଏ ସମସ୍ତ ଜାଗାରେ ଆମର ଚାରୋଟି ଟିମ୍ ଯେତିକି ପରିମାଣର ଷ୍ଟକ୍ ଥିଲା ବିଜନେସ୍ ଗୁଡ୍ସର, ସମସ୍ତ ଷ୍ଟକ୍ ଠିକ୍ ଭାବରେ ନେଇଛନ୍ତି। ଏବଂ ଏଇ ଭେରିଫିକେସନ୍ ପ୍ରକ୍ରିୟା ଚାଲିଥିଲା ସମୟରେ ଆମେ ବିଭିନ୍ନ ପ୍ରକାର ଡକୁମେଣ୍ଟସ୍ ଏଠି କିଛି ପାଇଛୁ, ଯାହାକୁ ଆମେ ସିଜ୍ କରି ନେଉଛୁ।